ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ପ୍ରକୃତିର ପରିବେଶ ବଦଳି ଯାଇଛି। ଏବେ ଗ୍ରୀଷ୍ମ ପରେ ବର୍ଷା ଆସିଯାଇଛି। ଚାରିଆଡ଼େ ଝିପଝିପି ବର୍ଷା, ଥଣ୍ଡା ଥଣ୍ଡା ପାଗ। ସେଥିରେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ପିଲାମାନେ ପ୍ରାୟ ସେଥିପାଇଁ ଟିକେ ଚଟପଟା ଖାଦ୍ୟ ପସନ୍ଦ କରନ୍ତି। ଆମିଷ ବାରିରେ ଟିକେ ଆମିଷ ଭଲ, ଚିକେନ୍ ମଟନ୍ ହେଲେ ପସନ୍ଦ। ଯଦି ଆମିଷ ନୁହେଁ, ତାହେଲେ ନିରାମିଷ ବାରିରେ ଟିକେ ଚାହାନ୍ତି ଚିପ୍ସ କିମ୍ବା ପାମ୍ପଡ଼ ଖାଇବା ପାଇଁ। ତେଣୁ ନିରାମିଷ ବାରି ଆଜି ଶନିବାର। ପିଲା ମୋତେ କହିଲେ, "ମା, ଆମେ ଟିକେ କଲରା ଚିପ୍ସ ଖାଇବୁ।" ମୁଁ କହିଲି, "ପାମ୍ପଡ଼ ଅଛି, ଚଳେଇ ଦିଅ।" କହିଲେ, "ନା, ଆମେ କାଲି ପାମ୍ପଡ଼ ଖାଇଥିଲୁ, ପୁଣି ଆଜି ଖାଇବୁ?" ନା, ଆଜି ଆମେ କଲରା ଚିପ୍ସ ଖାଇବୁ। କ'ଣ କରିବି, ଘରେ କଲରା ନଥିଲା। ସେଥିପାଇଁ ମୁଁ ଚିନ୍ତା କଲି କ'ଣ କରିବି। ବାହାରେ ଜୋର ବର୍ଷା ହେଉଥିଲା, ଭୀଷଣ ବର୍ଷା, ଯାଇ ହେବନି ଦୋକାନକୁ। ତେଣୁ ମୁଁ ଏମିତି ଭାବୁ ଭାବୁ ମୋର ନଜର ପଡ଼ିଲା ଗୋଟେ ନଡ଼ିଆ ଗଛ ଉପରେ। ଆମ ଏଇ ପାଖରେ ଗୋଟେ ନଡ଼ିଆ ଗଛ ଅଛି ବାଡ଼ରେ, ସେଥିରେ ଅଛି ଗୋଟେ କଲରା ଗଛ, ତାର ବହୁତ ଗୁଡ଼ିଏ ପତ୍ର ହେଇଛି। ମୁଁ ଭାବିଲି ଏଇ ପତ୍ରକୁ ନେଇକି କିଛି ଗୋଟେ କରିଦେବି, ମୋ ପିଲାମାନେ ବୁଝିଯିବେ। କାରଣ ଆପଣ ଜାଣିଛନ୍ତି, ପିଲାମାନେ ମା ପାଖରେ ବେଶୀ ଅଝଟିଆ। ଜିନିଷ ଥାଉ ନଥାଉ, ମା ପିଲାମାନଙ୍କର ଜିଦି ପୂରଣ କରିବା ତାର ହେଉଛି ପରମ ଧର୍ମ। ତେଣୁ ଏବେ ତ ପ୍ରକୃତି ରାଣୀ ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା, ଗଛଲତାରେ ପୁରା ଭରପୁର। ସତେ ଯେମିତି ଗୋଟେ ସବୁଜ କଲରର ଓଢ଼ଣୀ ମୁଣ୍ଡରେ ଦେଇ ପ୍ରକୃତି ରାଣୀ ପଦାର୍ପଣ କରିଛି ଆମ ଏ ଦୁନିଆରେ। ତାକୁ ଦେଖିଲେ, ଯାହାକୁ ଦେଖିଲେ ଆମ ମନରେ ନୂଆ ପ୍ରକାର ଆବେଗ, ଉଦ୍ଦୀପନା ଏବଂ ପ୍ରଫୁଲ୍ଲିତ ହୁଏ। ତେଣୁ ମୁଁ ଡେରି ନକରି ଗଲି, ସେଇ କଲରା ଗଛରୁ କିଛି କଲରା ପତ୍ର ଆଣିଲି। ମୁଁ କହିଲି, ଏଇଆକୁ ଆଜି ଚିପ୍ସ କରିଦେବି ମୋ ପିଲାମାନଙ୍କୁ, ମୋ ପିଲାମାନେ ଆନନ୍ଦରେ ଖାଇଦେବେ। କାରଣ କଲରା ପତ୍ର ଆଉ କଲରା ଭିତରେ କିଛି ଡିଫରେନ୍ସ ନାହିଁ, ଏକ ପ୍ରକାର ସ୍ୱାଦ। ତାପରେ ଯେଉଁମାନେ ମଞ୍ଜି କଲରା ଖାଇବାକୁ ଭଲ ନ ପାଆନ୍ତି, ସେମାନେ ତ ଆହୁରି ଆନନ୍ଦ। ତେଣୁ ମୁଁ କଲରା ପତ୍ର ଆଣିଲି, ତାକୁ ପରିଷ୍କାର କରି ଧୋଇ, ତା ତଳ ଉପର ଭଲସେ ଦେଖି। ଆପଣମାନେ ଜାଣିଛନ୍ତି, ଏଇ ବର୍ଷା ଦିନେ ଟିକି ଟିକି ହଳଦୀ ଗୁଣ୍ଡି ପୋକ ହୁଅନ୍ତି କଲରା ପତ୍ରର ପଛପଟେ। ଭଲ ଭାବେ ପରିଷ୍କାର କରି ବାଛି, ସଫା କରି, ଧୋଇ, ଟିକ ଟିକ କରି କାଟିନେଲି। ସେଥିରେ ମିଶେଇଲି 2 ଚାମଚ, ବଡ଼ 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲେ କ'ଣ ହୁଏ, ଟିକେ ମୁସମୁସ ହୁଏ। ଆଉ ଗୋଟେ ବଡ଼ ଚାମଚ ଯେଉଁ ବେସନ। ଆଉ ସେଥିରେ ଦେଲି ଟିକେ କଳା ଜିରା, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ଦେଇ ମୁଁ ଏବେ ଏମିତି ମିଶେଇ ଦେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଫେଣ୍ଟି ନେବା। ଫେଣ୍ଟି ନେଇକି ତାପରେ ବନେଇବା ଚିପ୍ସ। ଦେଖିବେ, ଆପଣମାନେ ବି ଏମିତି ଟ୍ରାଏ କରିବେ। ପିଲାମାନଙ୍କୁ ବୁଝେଇବାକୁ ହେଲେ ପ୍ରକୃତିର ଅବଦାନ ଅନେକ କିଛି ଅଛି। କେତେବେଳେ ଫଳ, କେତେବେଳେ ଫୁଲ, କେତେବେଳେ ଲତା ତ କେତେବେଳେ ତା'ର ପତ୍ର। ତେଣୁ ପିଲାମାନଙ୍କୁ ବୁଝେଇବା ପାଇଁ ବହୁତ କିଛି ଅଛି, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରି ବୁଝେଇବାର ଅଛି। ଏଠି ଟିକେ ପାଣି ଅଧିକ ହେଇଗଲା, ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ନେଉଛି। ଦେଖନ୍ତୁ, ଯେହେତୁ ପତ୍ର ଏତେ କଲରାର ଫଳ ନୁହେଁ ନା ପତ୍ରଟା, ତେଣୁ ସାଧାରଣ ଟିକେ ସେ ଅଧିକ ଟିକେ ଦେଲେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ ଟିକେ ଭଲ ହେବ। ଏବେ ଆମର ହେଇଗଲା। ଏବେ ତାକୁ ନେବା, ଆମେ କଡ଼େଇ ବସେଇ ଛାଣିବା। ଏବେ ଦେଖନ୍ତୁ, ମୁଁ ତେଲ ବସେଇଥିଲି, ଗରମ ହେଇଯାଇଛି। ଆମେ ସେଥିରେ ଏମିତି ଛୋଟ ଛୋଟ କରିକିରି ଦେଇଦେବା। ଏମିତି ପୁରା ଟିକ୍ ଟିକ୍ କରି ପକେଇବେ। ଏଥିରେ ଯେତେବେଳେ ଛାଣିଲା ବେଳେ ଟିକେ ଗ୍ୟାସ୍ ମିଡ଼ିୟମରେ ଦେବେ, ଯେହେତୁ ପତ୍ରଟା ବହୁତ ସଫ୍ଟ, ପୋଡ଼ିଯିବ। ହେଇଗଲା ଆମର କଲରା ପତ୍ରର ଚିପ୍ସ। ଯେ ଏଠି ମୁଁ ତିଆରି କରିଦେଇ, ଦେଖନ୍ତୁ, କଲରା ପତ୍ର ଚିପ୍ସ କେମିତି ପୁରା ମୁସ ମୁସ ଶବ୍ଦ ହେଉଛି, ଶୁଣନ୍ତୁ ହେଇ। ଆଉ ଏମିତି ତିଆରି କରିବେ। ଏବେ ଗରମା ଗରମ ଚିପ୍ସ ନେଇ ଭାତ ସହିତ ପରସି ଦେବା। ଏମିତି ଆପଣମାନେ ତିଆରି କରିବେ, ଆପଣମାନଙ୍କ ପରିବାରଙ୍କୁ, ପିଲାଙ୍କୁ ଖାଇବାକୁ ଦେବେ। କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତାପରେ ମୋର ଗୋଟେ ଭାରି ମନ ଦୁଃଖ, ଜମା ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଭ୍ୟୁ ବହୁତ ହେଉଛି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ବହୁତ କମିଯାଉଛି, ହେଉନି। ତେଣୁ ଆପଣମାନେ ଏମିତି କରିକିରି ବନେଇକିରି ଖାଇବାକୁ ଦେବେ ନିଜ ପରିବାରକୁ, ଭଲ ତାଙ୍କ ମନ ବୁଝି ସବୁ ଚେଷ୍ଟା କରିବେ। ପାଖରେ ନଥିଲେ ମଧ୍ୟ ତାଙ୍କ ମନର ଆଶାକୁ ପୂରଣ କରିବା ପାଇଁ ମୁଁ ଯେମିତି ପୂରଣ କଲି ଆଜି କଲରା ପତ୍ର ସାହାଯ୍ୟରେ। ରହୁଛି। ଆଶା କରେ ମୋ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।